ଥର ଫେଲ୍। ତଥାପି ସରକାରୀ ଚାକିରି ପାଇଁ ଚେଷ୍ଟା ଚଳାଇଥିଲେ। ଧୈର୍ଯ୍ୟ ହାରି ନଥିଲେ। ଶେଷରେ ଚମକିଲା ଭାଗ୍ୟ, ଏବେ କୋଟିପତି। ପ୍ରଶ୍ନ ଉତ୍ତର ଖେଳରେ ମାରିଲେ ବାଜି। ଯେବେ ଉତ୍ସାହ ଏବଂ ଆଗ୍ରହ ଏକାଠି ହୁଏ, ସବୁକିଛି ହାସଲ କରାଯାଇପାରେ। କିଛି ବି ଅସମ୍ଭବ ନୁହେଁ। ସିଆଇଏସ୍ଏଫ୍ର ଡେପୁଟି କମାଣ୍ଡାଣ୍ଟ ଆଦିତ୍ୟ କୁମାର ପପୁଲାର ଶୋ କୌନ୍ ବନେଗା କରୋଡ଼ପତି ସିଜନ୍ 17ର ପ୍ରଥମ କୋଟିପତି ହୋଇଛନ୍ତି। ଉତ୍ତରାଖଣ୍ଡର ଆଦିତ୍ୟ କୁମାର 1 କୋଟି ଟଙ୍କା ପୁରସ୍କାର ରାଶି ଜିତିଛନ୍ତି। ଅନେକ ବର୍ଷ ହେବ କୌନ୍ ବନେଗା କରୋଡ଼ପତି ଶୋ ଲୋକପ୍ରିୟତା ହାସଲ କରିଛି। ପ୍ରଶ୍ନ ଉତ୍ତର ଖେଳରେ ନିଜର ଭାଗ୍ୟ ପରୀକ୍ଷା ଦେବାକୁ ଆସିଥାନ୍ତି ସାଧାରଣ ଜନତା। କେହି କେହି ପ୍ରସ୍ତୁତି ଓ ପରିଶ୍ରମ କରି ଆସିଥାନ୍ତି, ହେଲେ କୋଟିପତି ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଏବେ କେବିସିର 17ତମ ସିଜିନ୍ ପ୍ରସାରିତ ହେଉଛି। କେବିସିକୁ ଚଳିତ ସିଜିନ୍ର ପ୍ରଥମ କୋଟିପତି ମିଳିସାରିଛି। ସେ ହେଉଛନ୍ତି ଉତ୍ତରାଖଣ୍ଡର ଆଦିତ୍ୟ କୁମାର, ଯିଏକି ହୋଷ୍ଟ ଅମିତାଭ ବଚ୍ଚନଙ୍କ 15ତମ ପ୍ରଶ୍ନର ଉତ୍ତର ଦେଇ 1 କୋଟି ଟଙ୍କା ଜିତିଛନ୍ତି। ଉତ୍ତରାଖଣ୍ଡ ରୁଡ଼କି ନାସିଲ କଲା ଗାଁର ଆଦିତ୍ୟଙ୍କୁ ନେଇ ପରିବାର ଆଜି ଗର୍ବିତ। ଆଦିତ୍ୟ ସିଆଇଏସ୍ଏଫ୍ର ପ୍ରଥମ ଅଧିକାରୀ, ଯିଏକି କୋଟିପତି ହୋଇଛନ୍ତି। ଶିକ୍ଷା ବଳରେ ଏତେ ବଡ଼ ମଞ୍ଚରେ ପହଞ୍ଚିଥିବା କହିଛନ୍ତି ଆଦିତ୍ୟ। ଯୁକ୍ତ 2 ପରେ ସରକାରୀ ଚାକିରି କରିବାକୁ ମନରେ ଭାବି ସାରିଥିଲେ ଆଦିତ୍ୟ କୁମାର। 2013ରେ ୟୁପିଏସ୍ସି ପ୍ରସ୍ତୁତି ପାଇଁ ସେ ଗାଁ ଛାଡ଼ି ଦିଲ୍ଲୀ ଆସିଥିଲେ। ଲଗାତାର ତିନିଥର ବିଫଳ ହେବା ପରେ ଶେଷରେ ଚତୁର୍ଥ ପ୍ରୟାସରେ 2017ରେ ସଫଳ ହୋଇଥିଲେ। 2018 ୟୁପିଏସ୍ସି ପରୀକ୍ଷାରେ ସେ 630ତମ ର୍ୟାଙ୍କ ହାସଲ କରିଥିଲେ। ଏବେ ଆଦିତ୍ୟ ୟୁଟିପିଏସ୍ ଉକାଇ, ଗୁଜୁରାଟରେ ନିଯୁକ୍ତ ଅଛନ୍ତି। ସରକାରୀ ଚାକିରି କରିବାକୁ ତାଙ୍କ ପଥ ପ୍ରତିଯୋଗିତାମୂଳକ ଥିଲା। 30ରୁ ଅଧିକ ସରକାରୀ ଚାକିରି ପରୀକ୍ଷାରେ ଫେଲ୍ ହେବା ପରେ ଶେଷରେ ସଫଳ ହୋଇଥିଲେ ଆଦିତ୍ୟ। ସତରେ ଆଇପିଏସ୍ ଅଫିସରରୁ କୌନ୍ ବନେଗା କରୋଡ଼ପତିର କୋଟିପତି ହେବା ଯାଏ ଆଦିତ୍ୟଙ୍କ ଏହି ଯାତ୍ରା ପ୍ରେରଣାଦାୟୀ। କେହି ଜଣେ କହିଛନ୍ତି, ଜୀବନରେ ଯାହା ବି କିଛି କର, ପୂର୍ଣ୍ଣ ସମର୍ପିତ ମନୋଭାବରେ କର। ଅପେକ୍ଷା କର ତ ଶବରୀଙ୍କ ପରି, ଭକ୍ତି କର ତ ପ୍ରଭୁ ହନୁମାନଙ୍କ ପରି, ଶିଷ୍ୟ ହୁଅ ତ ଅର୍ଜୁନଙ୍କ ପରି। 140 କୋଟି ଜନତାଙ୍କ ଭିଡ଼ ଭିତରେ ଅଧା ଅଧୁରା କାମରେ କାହାକୁ କିଛି ମିଳିବ ନାହିଁ। ତେଣୁ ଯାହା କର, ପୂରା ସମର୍ପିତ ଭାବରେ କର, ନଚେତ୍ ଛାଡ଼ିଦିଅ। 33 ଥର ବିଫଳ ହେବା ପରେ ବି ଧୈର୍ଯ୍ୟହରା ହୋଇନଥିଲେ ଆଦିତ୍ୟ। ଆଉ ସେ ପ୍ରମାଣ କରିଛନ୍ତି, ଧୈର୍ଯ୍ୟ ସଠିକ୍ ପରିଣାମ ଦିଏ। Bureau report, Prameya.com।